Hello guys, welcome back to my channel. Guys, ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ହାପି ଗଣେଶ ପୂଜା। ଆଜି ହେଉଛି ଗଣେଶ ପୂଜା। ଚାଲନ୍ତୁ, ଆଜି ଦେଖେଇବି ଆପଣଙ୍କୁ ସ୍ପେଶାଲ ଚୁଡ଼ା ଘଷା। ଚାଲନ୍ତୁ ଭିଡ଼ିଓ ଦେଖିବା। ଏଠି ମୁଁ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ ପୁରା ଗୁଣ୍ଡ କରିନି, ଦରଦରା କରିକି ରଖିଛି। ତାପରେ ମୁଁ ସେଥିରେ ଗୁଆ ଘିଅ ପକାଇଛି ଗୋଟେ ଚାମଚ। ଚୁଡ଼ା ପ୍ରାୟ ଅଧ କେଜି ହେବ, ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ଗୁଆ ଘିଅ ପକାଇକି ତାକୁ ଭଲ ଭାବରେ ପୁରା ଚକଟିଥିଲି। ଚକଟୁଛି, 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 ଭଲ ଭାବରେ ଚକଟୁଛି। ଭଲ ଭାବରେ ପୁରା ଚକଟିକି ମିଶାଇ ଦେବେ ଚୁଡ଼ା ସାଙ୍ଗରେ। ତାପରେ ନଡ଼ିଆ ପକାଇବେ। ମୁଁ ନଡ଼ିଆ ପକାଇ ଦେଇଛି। ନଡ଼ିଆକୁ ବି ଭଲ ଭାବରେ ଚକଟି ଦେବେ। ଏମିତି ପୁରା ଗୋଟେ ହାତରେ ନହେଲେ ବି ଦୁଇ ହାତରେ ଭଲ ଭାବରେ ଚକଟି ଦେବେ, ଭଲ ଭାବରେ ମିଶାଇ ଦେବେ। ତାପରେ ମୁଁ ଏଠି ପାଉଡ଼ର ସୁଗର ପକାଉଛି। ପାଉଡ଼ର ସୁଗର ପକାଇକି ତାକୁ ବି ଚକଟିବେ। ଭଲ ଭାବରେ ଚକଟିବେ, ଚକଟିବେ, ଚକଟିବେ। ଭଲ ଭାବରେ ଦୁଇ ହାତରେ ବି ଚକଟିବେ, ଭଲ ଭାବରେ ଯେମିତି ମିଶିଯିବ ସବୁ। ଭଲ ଭାବରେ ଚକଟିବେ। ସବୁ ମିଶିଗଲା ପରେ ଆପଣଙ୍କ ଚୁଡ଼ା ଘଷା ରେଡ଼ି। ଦେଖନ୍ତୁ, ମୁଁ ଚକଟୁଛି ଭଲ ଭାବରେ, ଏମିତି ଚକଟିବେ। ତାପରେ ମୁଁ ପକାଇଥିଲି ଗୋଲମରିଚ ଗୁଣ୍ଡ ଆଉ ପକାଇଥିଲି ଅଳେଇଚ ଗୁଣ୍ଡ। ଅଳେଇଚ ତ ମୋ ପାଖରେ ନଥିଲା, ତ ମୁଁ ଗୋଟା ଅଳେଇଚକୁ ତାକୁ କୁଟିକି ଗୁଣ୍ଡ କରିଥିଲି। ଅଳେଇଚ ପାଉଡ଼ର ନଥିଲା ମୋ ପାଖରେ, ସରିଯାଇଥିଲା, ତ ତାକୁ ଗୁଣ୍ଡ କରିକି ମୁଁ ଅଳେଇଚ ପାଉଡ଼ର ପକାଇଥିଲି। ତାପରେ ଖାଲି ଭଲ ଲାଗିବା ପାଇଁ ସେଉ ଟିକେ ପକାଇଥିଲି ଆଉ ସେଥିରେ ବୁନ୍ଦିଆ ବି ପକାଇଥିଲି, ପାଟିକୁ ଭଲ ଲାଗେ। ତ ଆଜି ଗଣେଶ ପୂଜାରେ ମୁଁ ଏଇଟା ଭୋଗ କରିଥିଲି। ଘରେ ପୂଜା ସାରିକି ଆମେ ପୁଣି ଯିବାର ଥିଲା ଝିଅର ସ୍କୁଲକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଡେକୋରେସନ୍ ପାଇଁ ମୁଁ ଖାଲି ଉପରେ ବୁନ୍ଦିଆ ଆଉ ସେଉ ଟିକେ ପକାଇ ଦେଇଥିଲି। ଆମେ ଏବେ ଯାଉଛୁ ଝିଅର ସ୍କୁଲକୁ। ଦେଖନ୍ତୁ, ସାନ ଝିଅ ତା ସ୍କୁଲରେ ବସିଛି, ଭାବୁଛି ବସିକି। ତା ସାଙ୍ଗମାନେ ସବୁ, ସେ ଟିକେ କହିଲା ମୁଁ ଯାଇକି ବୁଲିକି ଆସିବି, ଠାକୁର ଦେଖିକି ଆସିବି। ତ ସେ ଯାଉଛି ଠାକୁର ଦେଖି ଆସିବାକୁ। ପୂଜା ଷ୍ଟାର୍ଟ ହେଇନଥିଲା ତ ସେଥିପାଇଁ ସେ ଯାଇଥିଲା। ଆଉ ତାର କେତେ ଖୁସି। କୋଭିଡ଼ ପାଇଁ ସ୍କୁଲ ବନ୍ଦ ହେଇଯାଇଥିଲା, ତ ସ୍କୁଲ ଯାଇନଥିଲା। 2 ମାସ ସ୍କୁଲ ଯାଇଥିଲା, ତାପରେ ସ୍କୁଲ ବନ୍ଦ ହେଇଯାଇଥିଲା। ତାପରେ ଆଜି ଯାଇଛି ଫାର୍ଷ୍ଟ ଟାଇମ୍ ସ୍କୁଲ, ତ ବହୁତ ଖୁସି ଲାଗୁଛି ତାକୁ। ଏଠି ନନା ପୂଜା ଷ୍ଟାର୍ଟ କରିସାରିଲେଣି।
ଡେକୋରେସନ୍ ବି ଭଲ ହେଇଛି। ସେଠି ପୂଜା କରିକି ଆମେ ପୁଷ୍ପାଞ୍ଜଳି ଦେଲୁ। ପୁଷ୍ପାଞ୍ଜଳି ଦେଇକି ଫଟୋ ଉଠେଇକି ଘରକୁ ଫେରିଥିଲୁ। ଆଉ ଗାଇଜ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଆମ ଭିଡ଼ିଓକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଉ ଲାଇକ୍ କରିବେ ନିଶ୍ଚିତ, ଆଉ ସେୟାର ବି କରିବେ। Bye bye.